ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କ ସହିତ ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କିଛି ଏଜୁକେସନ୍ ଅପଡ଼େଟ୍ ରହିଛି, ଯାହାକି ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଏବଂ ଶିକ୍ଷାର୍ଥୀ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ଗାର୍ଡ଼ିଆନ୍, ଯେଉଁମାନେ ଅଭିଭାବକ ଅଛନ୍ତି, ଶିକ୍ଷକମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି। ଚାଲନ୍ତୁ ଦେଖିନେବା ଆଜିର ଅପଡ଼େଟ୍ କ'ଣ ରହିଛି ଏବଂ ଆଜିର ଏଜୁକେସନାଲ୍ ଭିଡ଼ିଓଜ୍ ମଧ୍ୟ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, କେମିତି ହେବ ମାଟ୍ରିକ ପରୀକ୍ଷା, ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଯେଉଁ ଆକାରରେ କରୋନା ତା'ର ବିସ୍ତାର ଲାଭ କରିବାରେ ଲାଗିଛି ଦିନକୁ ଦିନ, ବିଶେଷ କରି ଶିକ୍ଷାନୁଷ୍ଠାନମାନଙ୍କରେ ଯେପରିକି ତା'ର କାୟା ବିସ୍ତାର କରିବାରେ ଲାଗିଛି, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ମାଟ୍ରିକ ପରୀକ୍ଷା ହେବା ନିମନ୍ତେ। କାହିଁକିନା ଯେଉଁ ମାଟ୍ରିକ ପରୀକ୍ଷା ପାଇଁ ଯେଉଁ ଡେଡ଼ଲାଇନ୍ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ଡେଟ୍ ରହିଛି, ଆପଣଙ୍କର ରହିଛି ମେ 3 ତାରିଖରୁ, ମେ 3ରୁ 15 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ ବୋଲି ଯାହାକି ଅପଡ଼େଟ୍ ଦିଆଯାଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଯୋଜନା ବା ଅଭିନବ ପ୍ରୟାସ ମଧ୍ୟ କରାଯାଇଛି। ବଡ଼ କଥା ହେଲା, ପ୍ରଥମ ଅବସ୍ଥାରେ ପାଠ୍ୟଖସଡ଼ାକୁ ହ୍ରାସ କରାଗଲା, ତା ପରବର୍ତ୍ତୀ ଅବସ୍ଥାରେ 100 ଦିନିଆ କାର୍ଯ୍ୟଧାରା ମଧ୍ୟ ପ୍ରସ୍ତୁତ କରାଗଲା, ଯାହାକି ଶିକ୍ଷକମାନେ ଠିକ୍ ଭାବରେ ପାଳନ କରି ଆସୁଛନ୍ତି। ଏବଂ କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟରେ ଯେତେବେଳେ କରୋନା ମୁଣ୍ଡ ଟେକିଛି, ସେତେବେଳେ ସ୍କୁଲ ଖୋଲିବା, ସ୍କୁଲରେ ପରୀକ୍ଷା କରିବା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବା, ପ୍ରଶ୍ନବାଚୀ ଛିଡ଼ା କରିଦେଇଛି। ଯଦି ଆମେ ଦୈନିକ ସଂକ୍ରମଣକାରୀଙ୍କ ସଂଖ୍ୟା ଆମେ ଦେଖିବା, ଏହା ଏକ ବିଦ୍ୟୁତ ରକମରେ ଏହା ବୃଦ୍ଧି ପାଇବା ଲାଗିଛି। ଦିନକୁ ଦିନ ପ୍ରତିଦିନ ରେକର୍ଡ଼ ଭାଙ୍ଗୁଛି କରୋନା ସଂଖ୍ୟା। ଏମିତିକି ରାଜ୍ୟର 10 ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହେବାର ବ୍ୟବସ୍ଥା ହୋଇସାରିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ ନ ଆସିଲେ ଖୁବ୍ ଶୀଘ୍ର ଦିନବେଳା କର୍ଫ୍ୟୁ ଲାଗୁ ହେବ ବୋଲି ସେମିତିକି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ନିଜ ପକ୍ଷରୁ ମଧ୍ୟ ଇସାରା ଦେଇସାରିଛନ୍ତି। ଯଦି ଆମେ ଆଗକୁ ପରିସ୍ଥିତି କଥା ଦେଖିବା, ଆଗର ଯେଉଁ ମାଟ୍ରିକ ପରୀକ୍ଷା କେମିତି ହେବ, ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟ ଏକ ଦ୍ୱନ୍ଦ୍ୱ ଭିତରେ ଗତି କରୁଛନ୍ତି। ଯଦି ଆମେ କହିବା କି କେମିତି ହେବ ପରୀକ୍ଷା, ସେଥିପାଇଁ ଏକ ବିଧିବଦ୍ଧ ବିଜ୍ଞପ୍ତି ବା ବିଧିବଦ୍ଧ ସ୍ପଷ୍ଟୋକ୍ତି ଯଦିଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଜସ୍ୱ ଦେଇନାହିଁ, କିନ୍ତୁ ଏ ବାବଦରେ ଯେହେତୁ କରୋନା ବଢ଼ୁଛି, ଆପଣମାନେ ଜାଣିଥିବେ କି ବିଭିନ୍ନ ସ୍ଥାନରେ ମଧ୍ୟ, ବିଭିନ୍ନ ରାଜ୍ୟରେ ମଧ୍ୟ କରୋନା ବୃଦ୍ଧିକୁ ନେଇ ସ୍କୁଲ କଲେଜ ମଧ୍ୟ ବନ୍ଦ ହୋଇସାରିଲାଣି। 2020-21 ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଗତ 2 ମାସ ହେବ ସ୍କୁଲରେ ପାଠପଢ଼ା କଟକଣା ମଧ୍ୟରେ ଚାଲିଥିଲା। ମାତ୍ର ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କରୋନା ଗ୍ରାସ କରିଛି। ଯଦି ଆମେ କହିପାରିବା, ବର୍ତ୍ତମାନ ଯେଉଁ ଗୋଟେ ଅଲ୍ଟରନେଟିଭ୍ we ବର୍ତ୍ତମାନ ଯେଉଁ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି, ପତଲି ଗଲି ମେ ନିକଲ ଜାନା ଯେଉଁ ଚିନ୍ତା କରାଯାଉଛି, ବର୍ତ୍ତମାନ ପିଲାମାନଙ୍କୁ କେମିତି ପାସ୍ କରାଯିବ, କେମିତି ସାର୍ଟିଫିକେଟ୍ ଦିଆଯିବ, ତାହା ହେଉଛି ଆପଣଙ୍କର ଯେଉଁ ଚାରିଟି ଯେଉଁ ପ୍ରାକ୍ଟିସ ସେଟ୍, ପ୍ରାକ୍ଟିସ ଟେଷ୍ଟ ରହିଛି, ଯେଉଁ ପିଲାମାନେ ଯେଉଁ ପ୍ରାକ୍ଟିସ ସେଟ୍ ଦେଇଛନ୍ତି ବା ପ୍ରାକ୍ଟିସ ଟେଷ୍ଟ ଦେଇଛନ୍ତି, ସେହି ଆଧାରରେ ମଧ୍ୟ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେବା ଲାଗି ବର୍ତ୍ତମାନ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି। ଯଦିଓ ଏ ବାବଦରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ପଷ୍ଟୋକ୍ତି ବା ଏକ ବିଶେଷ ଭାବରେ ବିଜ୍ଞପ୍ତି ପ୍ରକାଶ କରିନାହିଁ, କିନ୍ତୁ ଯଦି ବି ଏଭଳି ଏକ ଅବସ୍ଥା ଆସେ, ଯଦି ପରୀକ୍ଷା ନ ହୋଇପାରେ କିମ୍ବା ପରୀକ୍ଷା ହେବାର ସମ୍ଭାବନାକୁ ବନ୍ଦ କରି ଦିଆଯାଇପାରେ ବା ସମ୍ଭାବନା ନଥାଏ, ତାହେଲେ ଏଇ ଯେଉଁ ଚାରୋଟି ପ୍ରାକ୍ଟିସ ଟେଷ୍ଟ ପିଲାମାନେ ଦେଇଛନ୍ତି, ସେଇ ପ୍ରାକ୍ଟିସ ଟେଷ୍ଟର ରେଜଲ୍ଟକୁ ନେଇ ପିଲାମାନଙ୍କର ବାର୍ଷିକ ରେଜଲ୍ଟ ବା ତାଙ୍କର ବୋର୍ଡ଼ ପରୀକ୍ଷା ରେଜଲ୍ଟ ଅନୁଯାୟୀ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ଯାହା ହଉ, ପିଲାମାନେ ଯେଉଁ ପ୍ରାକ୍ଟିସ ଟେଷ୍ଟ ଦେଉଛନ୍ତି ତାକୁ ଭଲ ଭାବରେ ଦିଅନ୍ତୁ ଏବଂ ଅଧିକ ମାର୍କ ସିକ୍ୟୋର କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ଯାହା ଆମେ ଦେଖିପାରିବା, 100 ଦିନ ଭିତରେ ମିଳିବ ରେସିଡେଣ୍ଟ, କ୍ଷମା କରିବେ, 10 ଦିନ ଭିତରେ ମିଳିବ ରେସିଡେଣ୍ଟ ଓ ଇନକମ୍ ସାର୍ଟିଫିକେଟ୍, ଯାହାକି ଏକ ଅପଡ଼େଟ୍ ସୂଚନା ଆସିଛି ଏବଂ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରାଯାଇଛି। ଏ ବାବଦରେ ରାଜ୍ୟର ପ୍ରମୁଖ ସଚିବ ଚିଠି କରିଛନ୍ତି। ଯେଉଁ ପ୍ରମାଣପତ୍ର ପାଇଁ ଆପଣ ଯେଉଁ ଅପେକ୍ଷା କରିବାକୁ ପଡ଼ୁଥିଲା, ଯେମିତିକି ଇନକମ୍ ସାର୍ଟିଫିକେଟ୍, ଆୟ ଓ ସମ୍ପତ୍ତି ପ୍ରମାଣପତ୍ର, ଯାହାକି ଆପଣଙ୍କର 15 ଦିନ ରହୁଥିଲା, ସେଇଭଳି 30 ଦିନ ଆପଣଙ୍କର ପରିବର୍ତ୍ତେ 15 ଦିନ ଭିତରେ ଜାତିଗତ ପ୍ରମାଣପତ୍ର ମିଳିବ ବୋଲି ଯାହାକି ସ୍ପଷ୍ଟୋକ୍ତି ରହିଛି। ସେଇଭଳିଆ ଉତ୍ତରାଧିକାରୀ ପ୍ରମାଣପତ୍ର, ଅଭିଭାବକ ପ୍ରମାଣପତ୍ର, ସମସ୍ତ କ୍ଷେତ୍ର ପାଇଁ ଗୋଟିଏ ଉତ୍ତରାଧିକାରୀ ପ୍ରମାଣପତ୍ର କାମ ଦେବ ଏବଂ ଯାହାଫଳରେ କି କମ୍ ଦିନ ଭିତରେ ଆପଣ 15 ଦିନ ଭିତରେ ଉତ୍ତରାଧିକାରୀ ଏବଂ 10 ଦିନ ଭିତରେ ଆପଣଙ୍କର ରହିବ ରେସିଡେଣ୍ଟ ଏବଂ ଆୟ ଇନକମ୍ ସାର୍ଟିଫିକେଟ୍। ତାପରେ ଦେଖିବା ଅପଡ଼େଟ୍, ସମସ୍ତ ସରକାରୀ ହାଇସ୍କୁଲ ପାଇବ ନୂଆ ରୂପ, ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟ ଅନୁଷ୍ଠିତ। ଏଇ ଯେଉଁ ଅପଡ଼େଟ୍ଟି ରହିଛି ଆପଣଙ୍କର ଅନୁଗୁଳ ରହିଛି ଏଇ ଅପଡ଼େଟ୍ଟି। ଆପଣଙ୍କର ସୁନ୍ଦରଗଡ଼, କ୍ଷମା କରିବେ, ସୁନ୍ଦରଗଡ଼ ରହିଛି। ସୁନ୍ଦରଗଡ଼ ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଓ ଶୈକ୍ଷିକ ପରିବେଶ ଉନ୍ନତି ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ଯେମିତିକି ରାଜ୍ୟ ସରକାରଙ୍କ 5T ମୋ ସରକାର ଅଭିଯାନ ଅଧୀନରେ ସୁନ୍ଦରଗଡ଼ର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ନେଇ ଗତକାଲି ସ୍ଥାନୀୟ ବିକାଶ ଭବନରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ ହୋଇଥିଲା। ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଏ ବାବଦରେ ସମସ୍ତଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ତାପରେ ଅପଡ଼େଟ୍ ରହିଛି, ଏକ ଲେଟର ରହିଛି 7632, ଡେଟ୍ ଆପଣଙ୍କର ରହିଛି 5 ଏପ୍ରିଲ 2021। ଏବଂ ଏଠି ଯେଉଁ ଅପଡ଼େଟ୍ ଆସିଛି ବିଶେଷ କରି ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଏବଂ ଏଟା ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ପାଇଁ ବିଶେଷ ଉପଯୋଗୀ। ଏଠି ଯେଉଁ ଅପଡ଼େଟ୍ ଦିଆଯାଇଛି, taking of class by head masters, ଅର୍ଥାତ୍ ଆପଣ ପ୍ରଧାନ ଶିକ୍ଷକମାନଙ୍କ ଦ୍ୱାରା କ୍ଲାସ୍ ନେବା ପାଇଁ।
ଏକ ଅର୍ଡ଼ର ରହିଛି, ଏକ ସ୍ୱତନ୍ତ୍ର ଚିଠି ରହିଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ। ଏଠି ପ୍ଲେନଲି ଦର୍ଶାଇ ଦିଆଯାଇଛି କି କିଛି ନଜରକୁ ଆସିଥିଲା, ସେମାନେ କ୍ଲାସ୍ ନେଉନାହାନ୍ତି, ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ କ୍ଲାସ୍ ନେଉନାହାନ୍ତି ଏବଂ ସେ ନିଜକୁ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଅଦର କୋଅର୍ଡ଼ିନେଟିଂରେ ସେମାନେ ନିଜକୁ ବ୍ୟସ୍ତ କରୁଛନ୍ତି ଅଧା, ଯାହାଫଳରେ କି ସ୍କୁଲ ପଢ଼ା କାର୍ଯ୍ୟ ଆପଣଙ୍କର ବ୍ୟତିକ୍ରମ ଘଟୁଛି ଏବଂ ପଢ଼ା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ସେ କେବଳ କୋଅର୍ଡ଼ିନେସନ୍, ସ୍କୁଲ ପରିଚାଳନା ଏବଂ ତା'ର ସଂଯୋଜନା କ୍ଷେତ୍ରରେ ନିଜକୁ ବ୍ୟସ୍ତ ରଖୁଛନ୍ତି ପ୍ରଧାନ ଶିକ୍ଷକ। ତେଣୁ ଏକ ସ୍ୱତନ୍ତ୍ର ଚିଠି ଜରିଆରେ ପ୍ରଧାନ ଶିକ୍ଷକମାନଙ୍କୁ କ୍ଲାସ୍ କରିବା ପାଇଁ, ଅତି କମ୍ରେ ଦୁଇଟି କ୍ଲାସ୍ କରିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ପ୍ରଧାନ ଶିକ୍ଷକ ସବୁଠୁ ଅନୁଭୂତପୂର୍ଣ୍ଣ ଏବଂ ସବୁଠାରୁ କହିବାକୁ ଗଲେ କ୍ୱାଲିଫାଏଡ଼୍, ଅର୍ଥାତ୍ ଆପଣଙ୍କର ଯୋଗ୍ୟ ବ୍ୟକ୍ତିତ୍ୱ ଭାବରେ ସେ ସ୍କୁଲରେ ପଦୋନ୍ନତି ପାଇଥାନ୍ତି। ତେଣୁ ସେମାନେ କ୍ଲାସ୍ କରିବା ନିହାତି ଭାବରେ ଆବଶ୍ୟକ। ଏବଂ ତା ଛଡ଼ା ତାଙ୍କୁ ଆଉ ଗୋଟେ ମଧ୍ୟ କାମ ଦିଆଯାଇଛି, ଆଉ ଗୋଟେ ଅର୍ଡ଼ର ଏଠି ମଧ୍ୟ ରହିଛି। ସେମାନେ ଡେଲି ଏବଂ ସୁପରଭିଜନ, ଯେଉଁଟାକି ଆପଣଙ୍କର ସୁପରଭିଜନ କରିବା ଦରକାର, ଯେତେବେଳେ କ୍ଲାସ୍ ନିଆଯାଉଛି ପିଲାମାନଙ୍କର ଠିକ୍ ଭାବରେ କ୍ଲାସ୍ କରାଯାଉଛି କି ନାହିଁ, ଟିଚର ଠିକ୍ ଭାବରେ ପରଫର୍ମାନ୍ସ ଦେଉଛି କି ନାହିଁ, ତା ବାବଦରେ ମଧ୍ୟ ଏଠି ଅପଡ଼େଟ୍ ମଧ୍ୟ ଦେବା ପାଇଁ ଏଠି ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ ରହିଛି। ତାପରେ ଦେଖିବାକୁ ଯିବା, ଛାତ୍ରଛାତ୍ରୀଙ୍କୁ ମିଳିବ 1100 ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିବେ ସରକାର, ଜାଣନ୍ତୁ କାହିଁକି। ଏଠି ଯେଉଁ ଅପଡ଼େଟ୍ ରହିଛି, ଅପଡ଼େଟ୍ ଆସିଛି ଆପଣଙ୍କର ଉତ୍ତରପ୍ରଦେଶ ଲକ୍ଷ୍ନୌର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଏହି ଟଙ୍କା ଦେବେ ଉତ୍ତରପ୍ରଦେଶ ସରକାର। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇଯିବ ବୋଲି ସରକାର କହିଛନ୍ତି। ଯେମିତିକି ଏଇ ଯେଉଁ 1100 ଟଙ୍କା ଭିତରେ ଆପଣଙ୍କର 600 ଟଙ୍କା ରହୁଛି, 600 ଟଙ୍କା ରହୁଛି ଆପଣଙ୍କର ୟୁନିଫର୍ମ ପାଇଁ। ଏ ଯେଉଁ ବାକି 500 ଟଙ୍କା ଆପଣଙ୍କର ସ୍କୁଲ ବ୍ୟାଗ୍, ସ୍ୱେଟର, ଜୁତା ଓ ମୋଜା ପାଇଁ ରଖାଯାଉଛି। ଯଦି ଆମେ ଦେଖିବାକୁ ଯିବା ୟୁନିଫର୍ମ ବାବଦରେ, ଯଦି ଆମେ ଓଡ଼ିଶା କଥା ଆମେ ମ୍ୟାଚ୍ କରିବା, ଓଡ଼ିଶାରେ ୟୁନିଫର୍ମ ବାବଦରେ ୟାଠାରୁ କମ୍ ଟଙ୍କା ଆସିଥାଏ ଏବଂ ଆପଣଙ୍କର ସ୍ୱେଟର, ଜୁତା, ବ୍ୟାଗ୍ ଓ ମୋଜା ପାଇଁ ମଧ୍ୟ 500 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ସର୍ବାଧିକ ହୋଇପାରେ। ଏବଂ ଓଡ଼ିଶାଠାରୁ ଅଧିକ ଉନ୍ନତ ଧରଣର ପୋଷାକ ଯୋଗାଇ ଦେବା ପାଇଁ ମଧ୍ୟ ଏଠି ଅପଡ଼େଟ୍ ରହିଛି। ଏବଂ ଯେଉଁ 1100 ଟଙ୍କା ଦିଆଯାଉଛି, ଡାଇରେକ୍ଟ ଡିବିଟି ଆକାରରେ ପିଲାମାନଙ୍କ ଆକାଉଣ୍ଟକୁ ଦିଆଯିବ, ଯାହାଫଳରେ ସେମାନେ ଉଠାଇ ତାର ସେ ଟଙ୍କାକୁ ଖର୍ଚ୍ଚ କରିପାରିବେ ଏବଂ ବ୍ୟାଗ୍, ୟୁନିଫର୍ମ ଏବଂ ଅନ୍ୟାନ୍ୟ ଜିନିଷ ସେମାନେ କିଣିପାରିବେ। ଏହା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସବସ୍କ୍ରାଇବ୍, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଆପଣଙ୍କର ଯେଉଁ ଟିଚର୍ସ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ସେଥିରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଏନକରେଜ୍ ହୋଇପାରିବି ଅଧିକ ଭିଡ଼ିଓ କରିବା ପାଇଁ ଏବଂ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆଣିଦେବା ପାଇଁ। ଏବଂ ଯଦି ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ପାଖରେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ନୋଟିଫିକେସନ୍ ଆକାରରେ ପ୍ରାୟୋରିଟି ବେସିସ୍ରେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଏବଂ ଆପଣ ତାହାକୁ ଶୀଘ୍ର ଦେଖିପାରିବେ ଏବଂ ଶୀଘ୍ର ଏଜୁକେସନାଲ୍ ଅପଡ଼େଟ୍ଟି ପାଇପାରିବେ। ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ପୁରା ହେଲ୍ପଫୁଲ୍। ଧନ୍ୟବାଦ। Have a nice day.